ରାଜ୍ୟରେ ଆଉ 99 କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ମଧ୍ୟରେ ବାଲେଶ୍ୱରରେ ସର୍ବାଧିକ ଅଛନ୍ତି ସୁସ୍ଥ ହୋଇଥିବା ଆକ୍ରାନ୍ତ 34 ଜଣ। ସେହିପରି ଗଞ୍ଜାମର 15, ଯାଜପୁର ଏବଂ କେନ୍ଦ୍ରାପଡ଼ାର 13 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେପଟେ ପୁରୀର 10, ଭଦ୍ରକର 9, ନୟାଗଡ଼ର 3 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବାର ଖବର ମିଳିଛି। ସୁନ୍ଦରଗଡ଼ ଏବଂ ଦେବଗଡ଼ର ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ ଏହି କୋରୋନା ଆକ୍ରାନ୍ତଙ୍କ ସୁସ୍ଥ ହେବାର ସଂଖ୍ୟା ପହଞ୍ଚି ସାରିଛି 649ରେ। ଏଯାଏ ରାଜ୍ୟରେ 1438 ଆକ୍ରାନ୍ତ କୋରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଦେଶରେ ଆକ୍ରାନ୍ତଙ୍କ ତୁଳନାରେ ରାଜ୍ୟରେ ଆକ୍ରାନ୍ତଙ୍କ ହାର ରହିଛି 1.03%। ସେପରି ଦେଶରେ ସୁସ୍ଥ ହାର ଯଦି ଦେଖିବା, ତେବେ ଏହା 1.12% ଅଛି। ଅର୍ଥାତ୍ ଆମ ରାଜ୍ୟରେ ଆକ୍ରାନ୍ତଙ୍କ ତୁଳନାରେ ଅଧିକ ଲୋକ ସୁସ୍ଥ ହେଉଛନ୍ତି। ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ 45% ଲୋକ ଏଯାଏ ସୁସ୍ଥ ହୋଇସାରିଲେଣି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଗୋଟିଏ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲୁଛି। ଆଜି ଯଦି ଦେଖିବା, ଆଜି 103 କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଭଲ ଖବର ହେଉଛି 99 ଜଣ ବର୍ତ୍ତମାନ କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରାଜ୍ୟରେ ଆକ୍ରାନ୍ତଙ୍କ ହାର ଧୀରେ ଧୀରେ ବଢି ଚାଲିଛି, ଗୋଟେ ପରେ ଗୋଟେ ଜିଲ୍ଲାକୁ ମଧ୍ୟ କାୟା ବିସ୍ତାର କରୁଛି କରୋନା। ୟାର ଭିତରେ ଆଜି 99 ଜଣ ସୁସ୍ଥ ହୋଇଛନ୍ତି। ନିଶ୍ଚିତ ଭାବେ ଗୋଟେ ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିର ଖବର। ଯେ କହିବା, ଏଇ 99 ଜଣଙ୍କୁ ମିଶେଇ ବର୍ତ୍ତମାନ ସୁସ୍ଥଙ୍କ ସଂଖ୍ୟା ପହଞ୍ଚିଛି 649ରେ। ଯଦି ଆମେ ସେଠି ତଥ୍ୟ ରଖିବା, ଯେପରିକି ବାଲେଶ୍ୱର କହୁଥିଲେ, ବାଲେଶ୍ୱରରେ 34 ଜଣଙ୍କୁ ମିଶେଇକି ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସୁସ୍ଥ ହେଲେଣି 125 ଜଣ। ଗଞ୍ଜାମରେ 15କୁ ମିଶେଇ ବର୍ତ୍ତମାନ ସୁଦ୍ଧା ମୋଟ ସୁସ୍ଥ ହୋଇଛନ୍ତି 263 ଜଣ। ଯାଜପୁରରେ 13 ଜଣଙ୍କୁ ମିଶେଇକି ସୁସ୍ଥ ହେଲେଣି ମୋଟ 116 ଜଣ। କେନ୍ଦ୍ରାପଡ଼ାରେ 13 ଜଣଙ୍କୁ ମିଶେଇକି ମୋଟ ସୁସ୍ଥ ହୋଇଛନ୍ତି 35 ଜଣ। ପୁରୀରେ 10 ଜଣଙ୍କୁ ମିଶେଇ 24 ଜଣ। ଭଦ୍ରକରେ 9କୁ ମିଶେଇ 49, ନୟାଗଡ଼ରେ 3କୁ ମିଶେଇ 7, ସୁନ୍ଦରଗଡ଼ରେ 1 ମିଶେଇ 27, ଦେବଗଡ଼ରେ 1 ମିଶେଇ 3, ଏଇଭଳି ରହିଛି ସୁସ୍ଥଙ୍କ ହାର ରହିଛି। ଆମେ ନିଶ୍ଚିତ ଭାବେ କହିବା, ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ଦେଶ ତୁଳନାରେ ରାଜ୍ୟର ସୁସ୍ଥଙ୍କ ହାର ମଧ୍ୟ ଅଧିକ ରହିଛି। କିନ୍ତୁ ଯଦି ଆକ୍ରାନ୍ତଙ୍କ କଥା କହିବା, ବର୍ତ୍ତମାନ ସ୍ୱାବ ଟେଷ୍ଟ ପରୀକ୍ଷା କରାଯାଇଛି ରାଜ୍ୟରେ ମୋଟ 1,27,776, କିନ୍ତୁ ଏଠି ରହିଛି ଆପଣଙ୍କ ପଜିଟିଭ ହାର ରହିଛି 1.13%। ଯୋଉଟା ଆପଣ ଦେଶରେ ଦେଖନ୍ତୁ, ଦେଶରେ ଯେତେବେଳେ ଆକ୍ରାନ୍ତଙ୍କ ହାର ରହୁଛି ୱାନ୍ ପଏଣ୍ଟ, ଯେତେବେଳେ ଦେଶରେ ଆକ୍ରାନ୍ତଙ୍କ ତୁଳନାରେ ରାଜ୍ୟରେ ଆକ୍ରାନ୍ତଙ୍କ ହାର ମାତ୍ର 1.03% ରହୁଛି। ନିଶ୍ଚିତ ଭାବେ କୁହାଯାଇପାରିବ, ଦେଶ ତୁଳନାରେ ରାଜ୍ୟରେ ସୁସ୍ଥଙ୍କ ହାର ମଧ୍ୟ ଅଧିକ ରହୁଛି। ଏର ଭିତରେ ଦେଖନ୍ତୁ, ଯଦି କହିବା ଏଇ ମାସକ ଭିତରେ ରାଜ୍ୟରେ ଯେଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ଢେର ବୃଦ୍ଧି ପାଇଛି, ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ମାସ ଭିତରେ ମେ ମାସରୁ ଏଯାବତ ଆପଣଙ୍କର 25 ଦିନ ଭିତରେ ଆପଣଙ୍କର 1295 ଜଣ ପଜିଟିଭ ଆସିଲେଣି। କିନ୍ତୁ ତାରି ଭିତରେ ଦେଖନ୍ତୁ, ଆପଣଙ୍କର ସୁସ୍ଥ ହେଲେଣି ପ୍ରାୟ 602 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ନିଶ୍ଚିତ ଭାବେ କୁହାଯାଇପାରିବ, ପ୍ରାୟ ଅଧାରୁ ଅଧା ମଧ୍ୟ ସୁସ୍ଥ ହୋଇଛନ୍ତି ରାଜ୍ୟରେ ଆକ୍ରାନ୍ତଙ୍କ ତୁଳନାରେ। ତେଣୁ କୁହାଯାଇପାରିବ, ଯେତେବେଳେ ଏଇ ସପ୍ତାହ ଯେହେତୁ ଗୋଟେ କ୍ରିଟିକାଲ, ଦେଖନ୍ତୁ ସପ୍ତାହ କଥା ଯଦି ଆମେ ନଜର ପକାଇବା, 18 ତାରିଖରୁ ଏଯାବତ ମଧ୍ୟ ଆପଣଙ୍କର ଚିହ୍ନଟ ହେଲେଣି ପ୍ରାୟ ଆପଣ କହିବା 742 ଜଣ କେବଳ ଏଇ ସପ୍ତାହ ଭିତରେ ଚିହ୍ନଟ ହୋଇଛନ୍ତି। କିନ୍ତୁ ଏଇ ସପ୍ତାହ ଭିତରେ ମଧ୍ୟ 372 ଜଣ ସୁସ୍ଥ ହୋଇଛନ୍ତି। ନିଶ୍ଚିତ ଭାବେ କୁହାଯାଇପାରିବ, ଯେତେବେଳେ ଏଇ ମାସଟି ଯେତେବେଳେ ଗୋଟେ କ୍ରିଟିକାଲ ସମୟ ରହୁଛି, ଯାହା ବାରମ୍ବାର ମଧ୍ୟ କୁହାଯାଇଛି ସରକାରଙ୍କ ପକ୍ଷରୁ ଯେ ଅଧିକ ପ୍ରବାସୀ ମାନେ ଆସୁଛନ୍ତି, ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢିବେ, କିନ୍ତୁ ଏଥିରେ କୌଣସି ବିଚଳିତ ହେବାର ନାହିଁ, ଯେହେତୁ ମୃତ୍ୟୁ ସଂଖ୍ୟା ବଢୁନାହିଁ, କ୍ୱାରେଣ୍ଟାଇନ ସେଣ୍ଟର ନୁହେଁ ଗୋଟେ, ବର୍ତ୍ତମାନ କରୋନା ମଧ୍ୟ ନିୟନ୍ତ୍ରଣରେ ରହିଛି। କିନ୍ତୁ ଏଇ ଯୋଉ ଗ୍ରାଫ ବର୍ତ୍ତମାନ ଦେଖୁଛି, ତାହା ମଧ୍ୟ ଏହା ମଧ୍ୟ ଦର୍ଶାଉଛି, କାରଣ ମାସକ ଭିତରେ ଆପଣ ଯେତିକି ଆକ୍ରାନ୍ତ ହୋଇଛି ତାର ଅଧା ପ୍ରାୟ ସୁସ୍ଥ ହେଲେଣି। ଏ ସପ୍ତାହ ମଧ୍ୟରେ ଯେତିକି ଚିହ୍ନଟ ଅଛି ତାର ଅଧାରୁ ଅଧିକ ମଧ୍ୟ ସୁସ୍ଥ ହେଲେଣି। ନିଶ୍ଚିତ ଭାବେ କୁହାଯାଇପାରେ, ରାଜ୍ୟରେ ଯେତେବେଳେ ସୁସ୍ଥଙ୍କ ସଂଖ୍ୟା ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢିବା ସଙ୍ଗେ ସଙ୍ଗେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ସେଇ ତୁଳନାରେ ବଢୁଛି। ନିଶ୍ଚିତ ଭାବେ ଏଟା ଗୋଟେ ଆଶ୍ୱସ୍ତିର ଖବର କୁହାଯାଇପାରିବ। ଦେଶ ତୁଳନାରେ ରାଜ୍ୟରେ ମଧ୍ୟ ସୁସ୍ଥଙ୍କ ହାର ମଧ୍ୟ ଢେର ଅଧିକ ରହିଛି। ଏଠି ମଧ୍ୟ ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସଂଖ୍ୟା ଯେତେବେଳେ ଆରମ୍ଭରୁ 1 ତାରିଖ, ଯେତେବେଳେ ମାର୍ଚ୍ଚ 15 ତାରିଖରେ ଯେତେବେଳେ ପ୍ରଥମ କେସ୍ ଆସିଲା, ମାର୍ଚ୍ଚ ଆପଣ 100 ହେବାକୁ 40 ଦିନ ଲାଗିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ସଂଖ୍ୟା ଯେତେବେଳେ 200 ହେବାକୁ ମାତ୍ର 11 ଦିନ ଲାଗିଲା, 300 ହେବାକୁ ମାତ୍ର 3 ଦିନ ଲାଗିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ସଂଖ୍ୟା ହାର ମଧ୍ୟ ଢେର ବଢିଛି। 100 ହେବାକୁ ମାତ୍ର ଗୋଟେ ଦିନରୁ 2 ଦିନ ଲାଗୁଛି, ଯେଭଳି ଗୋଟେ ଦିନ 101, 102, 103 ଏଭଳି ମଧ୍ୟ ଘଟଣା ମଝିରେ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରେ, ଏକା ସାଙ୍ଗରେ 99 ଜଣ ସୁସ୍ଥ ହେଉଛନ୍ତି, ନିଶ୍ଚିତ ଭାବେ ଏଟା ଗୋଟେ ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିର ଖବର ମଧ୍ୟ କୁହାଯାଇପାରିବ। କାରଣ ମଝିରେ ଆପଣ ଦେଖନ୍ତୁ, ପ୍ରାୟ 6ଟି ଜିଲ୍ଲା ମଧ୍ୟ କରୋନା ଫ୍ରି ହେଇସାରିଥିଲା, ସେ ଜିଲ୍ଲାରେ ଜିରୋ ହେଇସାରିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପ୍ରବାସୀ ମାନେ ଆସିଥିଲେ, ସେଠାରେ ମଧ୍ୟ ସଂଖ୍ୟା ମଧ୍ୟ ଢେର ବଢିଥିଲା। ନିଶ୍ଚିତ ଭାବେ କୁହାଯାଇପାରିବ, ଯେତେବେଳେ ସଂଖ୍ୟା ରାଜ୍ୟରେ ବଢୁଛି, ଆକ୍ରାନ୍ତ ସଂଖ୍ୟା ବଢୁଛି, ସୁସ୍ଥଙ୍କ ସଂଖ୍ୟା ମଧ୍ୟ।
ବଢୁଛି। କାରଣ ଯେଭଳି ଭାବେ ଦେଖନ୍ତୁ, ଯୋଉ ପ୍ରବାସୀ ଆସୁଛନ୍ତି, ପ୍ରାୟ ୟାର ଭିତରେ 2.5 ଲକ୍ଷ ପ୍ରବାସୀ ଆସି ସାରିଲେଣି। ୟା ଭିତରେ ପ୍ରାୟ ଆହୁରି ମଧ୍ୟ ଆସିବେ, କାରଣ 7 ଲକ୍ଷ ଲୋକଙ୍କ ପାଇଁ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି କରୁଛନ୍ତି। କିନ୍ତୁ ନୀତି ନିୟମ ମାନିବାକୁ କୁହାଯାଉଛି, ଯାହା ସରକାରଙ୍କର କଟକଣା ରହିଛି, ଗାଇଡଲାଇନ ରହିଛି, ସମସ୍ତେ ମାନନ୍ତୁ, ଯାହାଦ୍ୱାରା କି ବର୍ତ୍ତମାନ ଯେହେତୁ ନିୟନ୍ତ୍ରଣରେ ରହିଛି, ତା ମଧ୍ୟ ସରକାର ମଧ୍ୟ ନିୟନ୍ତ୍ରଣରେ ତାକୁ ରଖିପାରିବେ। କିନ୍ତୁ ଆପଣ ଯେଭଳି କହୁଥିଲେ, ଯେହେତୁ ସଂଖ୍ୟା ବଢୁଛି, ତା ସହିତ ସୁସ୍ଥଙ୍କ ସଂଖ୍ୟା ବଢୁଛି, କିନ୍ତୁ ତାହା ନିଶ୍ଚିତ ଭାବେ ଗୋଟେ ରାଜ୍ୟବାସୀଙ୍କ ପାଇଁ ବା ଯେଉଁ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା ଅଧିକ, ସୁସ୍ଥଙ୍କ ସଂଖ୍ୟା ଅଧିକ ବଢୁଛି, ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିକର ଖବର ମଧ୍ୟ କୁହାଯାଇପାରିବ।
ଆଶ୍ୱସ୍ତିର ଖବର। ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଦେଶର ସୁସ୍ଥ ହାର ତୁଳନାରେ ରାଜ୍ୟରେ ସୁସ୍ଥ ହାର ବର୍ତ୍ତମାନ ଅଧିକ ଅଛି ଏବଂ ବର୍ତ୍ତମାନର ଯାହା ଅପଡେଟ୍ ଅଛି, ରାଜ୍ୟରେ ଯେତେବେଳେ ଆଜି ଦିନରେ ସର୍ବାଧିକ 103 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେପଟେ ଆଶ୍ୱସ୍ତିର ଖବର, ରାଜ୍ୟରେ ଆଉ 99 କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ବାଲେଶ୍ୱରରେ ସର୍ବାଧିକ 34 ଜଣ ଆକ୍ରାନ୍ତ ସୁସ୍ଥ ହେବାର ଖବର ଅଛି। ଗଞ୍ଜାମରୁ 15, ଯାଜପୁର ଏବଂ କେନ୍ଦ୍ରାପଡ଼ାର 13 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେପଟେ ପୁରୀର 10, ଭଦ୍ରକର 9, ନୟାଗଡ଼ର 3 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ଖବର ମିଳିଛି ଏବଂ ସୁନ୍ଦରଗଡ଼ ଓ ଦେବଗଡ଼ର ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ରାଜ୍ୟ ଏବଂ ଦେଶରେ କୋରୋନା ଆକ୍ରାନ୍ତ ଏବଂ ସୁସ୍ଥ ନେଇ ଅପଡେଟ୍ ଜାଣିବା, ସିଧାସଳଖ ଯିବା କୋରୋନା ୱାର୍ଲଡକୁ। ସେଠାରେ ଅଧିକ ତଥ୍ୟ ଦେବା ପାଇଁ ଅଛନ୍ତି ମୋ ସହଯୋଗୀ କାମରାଜ ଦ୍ୱିବେଦୀ। କାମରାଜ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ରାଜ୍ୟ ଏବଂ ଦେଶରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା କ'ଣ ଅଛି ଏବଂ ସେଇ ହିସାବରେ ସୁସ୍ଥ ହାର କ'ଣ ଅଛି, ସେ ନେଇକି ଟିକେ ତଥ୍ୟ ଜାଣିବାକୁ ଚାହିଁବୁ।
ହଁ ବନ୍ଦିତା, ଦେଖନ୍ତୁ, ଆଜି ଦେଖିବା ଓଡ଼ିଶାରେ 24 ଘଣ୍ଟାରେ 103 ଆକ୍ରାନ୍ତ, ନୂଆ ଆକ୍ରାନ୍ତ ଯୋଡ଼ି ହୋଇଛନ୍ତି। ଆସନ୍ତୁ ନଜର ପକାଇବା ଓଡ଼ିଶାରେ କ'ଣ ରହିଛି କୋରୋନା ଆକ୍ରାନ୍ତଙ୍କ ତଥ୍ୟ। ତେବେ ଯଦି ନଜର ପକାଇବା ବନ୍ଦିତା, ଦେଖନ୍ତୁ, 1438 ବର୍ତ୍ତମାନ ହେଉଛନ୍ତି ରାଜ୍ୟରେ କୋରୋନା ଆକ୍ରାନ୍ତ। ଆଜି ଗୋଟେ ଦିନରେ 103 ଜଣ ଆକ୍ରାନ୍ତ ହେଇଛି, ନୂଆ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଗୋଟେ ଭଲ କଥା ହେଲା, ଯେତେବେଳେ 103 ଜଣ ନୂଆ ଆକ୍ରାନ୍ତ ଯୋଡ଼ି ହେଇଛନ୍ତି, କିନ୍ତୁ ଆଜି 99 ଜଣ ସୁସ୍ଥ ହୋଇଛନ୍ତି ଏବଂ 99 ଜଣ ସୁସ୍ଥ ହେଲା ପରେ ରାଜ୍ୟରେ ଯେଉଁ କୋରୋନା ଯେଉଁ ସୁସ୍ଥ ହୋଇଛନ୍ତି ତାଙ୍କ ସଂଖ୍ୟା 649ରେ ପହଞ୍ଚିଛି। ଅର୍ଥାତ୍ ଆଜି ସୁଦ୍ଧା ରାଜ୍ୟରେ 649 ଜଣ କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅର୍ଥାତ୍ ଯେଉଁ ପରିମାଣରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସେହି ପରିମାଣରେ କୋରୋନା ଯେଉଁମାନେ ସୁସ୍ଥ ହେଉଛନ୍ତି ତାଙ୍କ ସଂଖ୍ୟା ମଧ୍ୟ ବଢୁଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ 782 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, କାରଣ ଆଜି 103 ଜଣ ଆକ୍ରାନ୍ତ ହୋଇଥିଲେ ଏବଂ 99 ଜଣ ସୁସ୍ଥ ହୋଇଥିଲେ। ତେଣୁ ଆକ୍ଟିଭ କେସ୍ ଯଦି ଦେଖିବା, ମାତ୍ର 4 ଜଣ ଯୋଡ଼ି ହୋଇଛନ୍ତି ଆକ୍ଟିଭ କେସ୍ରେ। ତେବେ ଆସନ୍ତୁ ନଜର ପକାଇବା କେଉଁ ଜିଲ୍ଲାରେ କେତେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଖନ୍ତୁ ବନ୍ଦିତା, ଆମେ ଦେଖୁଛେ ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ଅଛି ବର୍ତ୍ତମାନ କୋରୋନା ଆକ୍ରାନ୍ତ ସଂଖ୍ୟା। ଗଞ୍ଜାମ ଜିଲ୍ଲାରେ ଅଛି 353। ଏହା ସର୍ବାଧିକ ବର୍ତ୍ତମାନ ଆମ ରାଜ୍ୟରେ ଯଦି ଜିଲ୍ଲା ଆକାର ଦେଖିବା, ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ଅଛନ୍ତି। ଏବଂ ତା ପଛକୁ ଦେଖିବା, ଯାଜପୁରରେ ଅଛନ୍ତି 240 ଜଣ ଆକ୍ରାନ୍ତ। ଗଞ୍ଜାମରେ 353 ଏବଂ ଯାଜପୁରରେ 240। ତାପରେ ବାଲେଶ୍ୱରରେ 133 ଜଣ ଏବଂ ଭଦ୍ରକରେ 106 ଜଣ। ଦେଖନ୍ତୁ, ବାଲେଶ୍ୱରରେ ବି ସଂଖ୍ୟା ବଢୁଛି। ଯାଜପୁର, ଭଦ୍ରକ, ଗଞ୍ଜାମ ଏଇ ଯେଉଁ ଚାରୋଟି ଜିଲ୍ଲା ରହିଲା, ଏଠାରେ ସଂଖ୍ୟା ବଢି ଚାଲିଛି। କିନ୍ତୁ ଆଉ ଗୋଟେ ଭଲ ଖବର ଯେ ଏଇସବୁ ଜିଲ୍ଲାରେ ରୋଗୀଙ୍କ ସୁସ୍ଥ ହାର ମଧ୍ୟ ବଢି ଚାଲିଛି। ଆଜି ବାଲେଶ୍ୱରରେ 34 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବଂ ଯଦି ଅନ୍ୟ ଜିଲ୍ଲା କଥା ନଜର ପକାଇବା, ପୁରୀରେ ମଧ୍ୟ ସଂଖ୍ୟା ବଢୁଛି। ଦେଖନ୍ତୁ, ପୁରୀ ବର୍ତ୍ତମାନ ଖୋର୍ଦ୍ଧାର ମାତ୍ର ଗୋଟେ ପଛରେ ଅଛି। ପୁରୀରେ 81 ଆକ୍ରାନ୍ତ ଏବଂ ଖୋର୍ଦ୍ଧା ଜିଲ୍ଲାରେ 82 ଜଣ ଆକ୍ରାନ୍ତ ଅଛନ୍ତି। ଏବଂ ଯଦି ଦେଖିବା ବର୍ତ୍ତମାନ ପୁରା ମ୍ୟାପ୍କୁ ଆପଣ ନଜର ପକାଇବେ, ତେବେ ଆପଣ ଦେଖିପାରିବେ କେବଳ ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ସବୁ ଜିଲ୍ଲାରେ ବର୍ତ୍ତମାନ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଯଦି ରାୟଗଡ଼ା ଛାଡ଼ିଦେବା ଏବଂ ନୂଆପଡ଼ା ଛାଡ଼ିଦେବା, ଏଇ ଦୁଇଟି ଜିଲ୍ଲାକୁ ଛାଡ଼ିଲେ ଅନ୍ୟ ସବୁ ଜିଲ୍ଲାରେ କୋରୋନା ଆକ୍ରାନ୍ତ ଚିହ୍ନଟ ଅଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଭାରତରେ କ'ଣ ରହିଛି କୋରୋନା ଆକ୍ରାନ୍ତଙ୍କ ତଥ୍ୟ ପଟେ ନଜର ପକାଇବା। ଭାରତରେ ଦେଖନ୍ତୁ, ଆଜି ସୁଦ୍ଧା ଦେଖିବା ଯଦି ଟୋଟାଲ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,13,88,138,845 ହେଉଛି ଭାରତରେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଆଜି ଯଦି ଦେଖିବା, 6977 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଆକ୍ଟିଭ କେସ୍ ଦେଖନ୍ତୁ, ଆକ୍ଟିଭ ହେଉଛି 77,103 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି 57,720 ଜଣ। ଏବଂ ଯଦି ମୃତକଙ୍କ ସଂଖ୍ୟା ଦେଖିବା, 4021 ଜଣ ବର୍ତ୍ତମାନ ଭାରତରେ ମୃତକଙ୍କ ସଂଖ୍ୟା ଅଛି। ଏବଂ ଆଜି ହିଁ 24 ଘଣ୍ଟାରେ 154 ରୋଗୀଙ୍କର ମୃତ୍ୟୁ ହୋଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଟପ୍ 5 ଷ୍ଟେଟ୍ ଉପରେ କେଉଁଠି କେତେ ଆକ୍ରାନ୍ତ ଅଛନ୍ତି। ସବୁଠୁ ଯଦି ଦେଖିବା ଟପ୍ 5 ଷ୍ଟେଟ୍ରେ ଭାରତ ମଧ୍ୟରେ ମହାରାଷ୍ଟ୍ରରେ ସବୁଠୁ ଅଧିକ 50,231 ଜଣ ଆକ୍ରାନ୍ତ ଅଛନ୍ତି। ହେଉଛି ଭାରତରେ ସବୁଠୁ ଅଧିକ ଆକ୍ରାନ୍ତ ମହାରାଷ୍ଟ୍ର ରାଜ୍ୟରେ ଅଛନ୍ତି ଏବଂ ଆଜି ହିଁ ଦେଖନ୍ତୁ 3041 ଜଣ ନୂଆ ଆକ୍ରାନ୍ତ ଯୋଡ଼ି ହୋଇଛନ୍ତି। ଏବଂ ଯଦି ଦେଖିବା ବର୍ତ୍ତମାନ ରିକଭରି ଦେଖିବା, ସୁସ୍ଥ ହୋଇଛନ୍ତି 14,600 ଜଣ ବର୍ତ୍ତମାନ ମହାରାଷ୍ଟ୍ରରେ ସୁସ୍ଥ ହୋଇଛନ୍ତି ଏବଂ ମୃତ ଅଛନ୍ତି 1635 ଜଣ ମୃତ। ଏବଂ ତା ମହାରାଷ୍ଟ୍ର ତଳୁ ଯଦି ଦେଖିବା ବର୍ତ୍ତମାନ ତାମିଲନାଡୁରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 16,277 ଏବଂ ରିକଭର ଅର୍ଥାତ୍ ସୁସ୍ଥ ହୋଇଛନ୍ତି 8324 ଏବଂ ମୃତକଙ୍କ ସଂଖ୍ୟା ହେଉଛି 111। ମହାରାଷ୍ଟ୍ର ତାମିଲନାଡୁ ପରେ ବର୍ତ୍ତମାନ ହେଉଛି ଗୁଜରାଟ। ଗୁଜରାଟରେ 14,056 ଜଣ ଅଛନ୍ତି ବର୍ତ୍ତମାନ ଆକ୍ରାନ୍ତ, କୋରୋନା ଆକ୍ରାନ୍ତ। ତୃତୀୟରେ ଅଛି ଗୁଜରାଟ ଏବଂ ଯଦି ଦେଖିବା ରିକଭର ହୋଇଛନ୍ତି 6412 ଜଣ ଏବଂ ମୃତକଙ୍କ ସଂଖ୍ୟା ହେଉଛି 858 ଜଣ। ଏବଂ ଯଦି ଆଜି ଦେଖିବା, ଆଜି ସର୍ବାଧିକ ମହାରାଷ୍ଟ୍ର ଦେଖନ୍ତୁ 24 ଘଣ୍ଟାରେ 58 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ତାମିଲନାଡୁରେ 8 ଜଣଙ୍କର ଏବଂ ଗୁଜରାଟରେ 29 ଜଣଙ୍କ ମୃତ୍ୟୁ ହୋଇଛି। ଏବଂ ଏହି ତିନି ରାଜ୍ୟ ପରେ ଦିଲ୍ଲୀରେ ଦେଖନ୍ତୁ 13,418 ଜଣ ହେଉଛନ୍ତି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଯଦି ସୁସ୍ଥ ଦେଖିବା 6540 ଜଣ ସୁସ୍ଥ ହୋଇଛନ୍ତି ଏବଂ 261 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ରାଜସ୍ଥାନ ପାଞ୍ଚଟି ଷ୍ଟେଟ୍ରୁ 5 ନମ୍ବର ଅଛି ରାଜସ୍ଥାନ। ରାଜସ୍ଥାନରେ 7028 ଜଣ ହେଉଛନ୍ତି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଯଦି ସୁସ୍ଥ ଦେଖିବା 3848 ଜଣ ସୁସ୍ଥ ହୋଇଛନ୍ତି ଏବଂ ମୃତକ ମାତ୍ର 163। ଏହାପରେ ଆସନ୍ତୁ ନଜର ପକାଇବା ବନ୍ଦିତା, ଆମର ହେଉଛି ରିକଭରି ରେଟ୍ ଯେଉଁ ରହିଛି, ରିକଭରି ରେଟ୍ କେତେ ଅଛି ଭାରତରେ? ଭାରତରେ ରିକଭରି ଦେଖନ୍ତୁ 41.6%, ଅର୍ଥାତ୍ ରିକଭରି ରେଟ୍ ଦେଖନ୍ତୁ ବଢୁଥିଲା, ଯୋଉଠିକି 16 ମେରେ 35.1% ଥିଲା ଆରୋଗ୍ୟ ହାର ଏବଂ ତାପରେ ଦେଖନ୍ତୁ ଧୀରେ ଧୀରେ ବଢିଛି, 35ରୁ 37.5 ହେଇଥିଲା 17 ମେରେ ଏବଂ ଦେଖନ୍ତୁ 21 ମେରେ 40.3% ହେଇଥିଲା ଯେଉଁ ରିକଭରି ରେଟ୍ ଏବଂ ଧୀରେ ଧୀରେ ତାହା ବଢି ଆଜି ଯଦି ଦେଖିବା ଆଜି ହେଉଛି 41.6% ରିକଭରି। ଅର୍ଥାତ୍ ଭାରତରେ ଏଇଟା ଗୋଟେ ଖୁସି ଖବର ଯେ ଆମର ଆରୋଗ୍ୟ ହାର, କୋରୋନା ଆରୋଗ୍ୟ ହାର ମଧ୍ୟ ଭାରତରେ ବଢୁଛି। ଏବଂ ଯଦି ଓଡିଶାର ଆରୋଗ୍ୟ ହାର ସେଇ ତୁଳନାରେ ଆମେ କମ୍ପେୟାର କରିବା, ଓଡିଶାର ଯେଉଁ ଆରୋଗ୍ୟ ହାର ଅଛି ତା ପ୍ରାୟ 45% ପାଖାପାଖି ଅଛି, ଅର୍ଥାତ୍ ଭାରତ ଠାରୁ ଓଡିଶାରେ ଆରୋଗ୍ୟ ହାର ଅଧିକ ଅଛି। ଏବେ ଆସନ୍ତୁ ନଜର ପକାଇବା ଟପ୍ ସିଟିଜ୍ ଉପରେ। ଟପ୍ ସିଟିଜ୍ ଉପରେ ଯଦି ନଜର ପକାଇବା ଦେଖନ୍ତୁ ବନ୍ଦିତା, ମୁମ୍ବାଇ ଉପରେ ପ୍ରଥମ ନଜର ପକାଇବା। ମୁମ୍ବାଇରେ ଦେଖନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବଢି ଚାଲିଛି। ଟପ୍ ସିଟିଜ୍ ମଧ୍ୟରୁ ମୁମ୍ବାଇରେ ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି 22,471 ଜଣ ଏବଂ ତା ତଳକୁ ରହିଛି ଥାନେ। ଥାନେରେ ଦେଖନ୍ତୁ, ଥାନେରେ ହେଉଛି ଆକ୍ରାନ୍ତ ସଂଖ୍ୟା 4940। ଅର୍ଥାତ୍ ଏଇସବୁ ଟପ୍ ସିଟିଜ୍ ଯଦି ଦେଖିବା ମୁମ୍ବାଇ, ଥାନେ, ଦିଲ୍ଲୀ, ଅହମ୍ମଦାବାଦ, ଚେନ୍ନାଇ, ପୁନେ, ଜୟପୁର ଏବଂ ବେଙ୍ଗାଲୁରୁ, ଏଇସବୁ ସିଟିଜ୍ରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବହୁତ ରହିଛି ଏବଂ ଏଇସବୁ ସିଟିଜ୍ରେ ହିଁ କୋରୋନା ଆକ୍ରାନ୍ତ ସଂଖ୍ୟା ଅଧିକ ରହିଛି। କାରଣ ଏଇମାନଙ୍କୁ ଯଦି ଦେଖିବା, ଏଇସବୁଟି ମୁମ୍ବାଇ ସିଟି ହେଲା, ଥାନେ ହେଲା, ଏବେ ଦେଖନ୍ତୁ ଦିଲ୍ଲୀ, ଦେଖନ୍ତୁ ଦିଲ୍ଲୀରେ କୋରୋନା ଆକ୍ରାନ୍ତ ସଂଖ୍ୟା 6617ରେ ପହଞ୍ଚି ଏବଂ ତାପରେ ଯଦି ଦେଖିବା ମୁମ୍ବାଇ, ଥାନେ ଓ ଦିଲ୍ଲୀ ପରେ ଅହମ୍ମଦାବାଦରେ ଦେଖନ୍ତୁ, ଅହମ୍ମଦାବାଦରେ କୋରୋନା ଆକ୍ରାନ୍ତ ସଂଖ୍ୟା ଯାହା କମ୍ ଥିଲା ମାତ୍ର ଦେଖନ୍ତୁ ଆପଣ 4300 ଥିଲା, 5000 ବଢି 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 ବର୍ତ୍ତମାନ 5532ରେ ପହଞ୍ଚିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ଆସନ୍ତୁ ନଜର ପକାଇବା ଟପ୍ 12, ଟପ୍ ମୃତକଙ୍କ ସଂଖ୍ୟା ଉପରେ ନଜର ପକାଇବା। ବର୍ତ୍ତମାନ ଦେଖନ୍ତୁ ଆପଣ ମହାରାଷ୍ଟ୍ର ଦେଖନ୍ତୁ, ମହାରାଷ୍ଟ୍ରରେ ସର୍ବାଧିକ କୋରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ 1635 ଜଣ କୋରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତାପରେ ଦେଖନ୍ତୁ ଗୁଜରାଟ, ଗୁଜରାଟରେ 858 ଜଣ କୋରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତାପରେ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରେ 290, ତାପରେ ହେଉଛି ୱେଷ୍ଟବେଙ୍ଗଲ 272, ଦିଲ୍ଲୀ 261, ରାଜସ୍ଥାନ 163, ଉତ୍ତରପ୍ରଦେଶ 161, ତାମିଲନାଡୁ 111। ଏଇସବୁ ସିଟିଜରେ ସବୁଠୁ ଅଧିକ କୋରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆପଣ ଜାଣିଛନ୍ତି ମହାରାଷ୍ଟ୍ରରେ ଯେହେତୁ ସବୁଠୁ ଅଧିକ କୋରୋନା ଆକ୍ରାନ୍ତ ଥିଲେ, ତେଣୁ ସ୍ୱାଭାବିକ ଭାବେ ମହାରାଷ୍ଟ୍ର ମଧ୍ୟ ମୃତକଙ୍କ ସଂଖ୍ୟା ସବୁଠୁ ଅଧିକ ରହିଛି। ଏବଂ ଆସନ୍ତୁ ନଜର ପକାଇବା 24 ଘଣ୍ଟାରେ କୋଉଠି କେତେ ମୃତକଙ୍କ ସଂଖ୍ୟା ବଢିଛି। 24 ଘଣ୍ଟା ଯଦି ଦେଖିବା ମହାରାଷ୍ଟ୍ରରେ 38%, ଅର୍ଥାତ୍ ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ ମୃତକଙ୍କ ସଂଖ୍ୟା 58ରେ ପହଞ୍ଚିଛି ଏବଂ ଦିଲ୍ଲୀରେ 30 ଜଣ ବର୍ତ୍ତମାନ 24 ଘଣ୍ଟାରେ ମୃତ୍ୟୁ ହୋଇଛନ୍ତି। ଅର୍ଥାତ୍ ଏଇ ଯେଉଁ 24 ଘଣ୍ଟା ଭିତରେ ଦେଖିବା, 24 ଘଣ୍ଟାରେ ମହାରାଷ୍ଟ୍ରରେ ସର୍ବାଧିକ 58 ଜଣ, ତାପରେ ଦିଲ୍ଲୀରେ 30 ଜଣ ଏବଂ ଗୁଜରାଟରେ 29 ଜଣ, ମଧ୍ୟପ୍ରଦେଶରେ 9 ଜଣ। ଏସବୁ ଦେଖାଉଛି ଗତ 24 ଘଣ୍ଟାରେ ମୃତକଙ୍କ ସଂଖ୍ୟା ଆମେ ଆପଣଙ୍କୁ ଦେଖାଉଛୁ। ମହାରାଷ୍ଟ୍ରରେ 58 ଜଣ, ଦିଲ୍ଲୀରେ 30, ଗୁଜରାଟରେ 29, ମଧ୍ୟପ୍ରଦେଶରେ 9 ଏବଂ ତାପରେ ତାମିଲନାଡୁ, ଉତ୍ତରପ୍ରଦେଶ, ତେଲେଙ୍ଗାନା, ରାଜସ୍ଥାନ, ୱେଷ୍ଟବେଙ୍ଗଲ ଏବଂ ବିହାର ରହିଛନ୍ତି। ଏ ହେଉଛି 24 ଘଣ୍ଟା ମୃତ ସଂଖ୍ୟା। କିନ୍ତୁ ଖୁସିର ବିଷୟ ହେଲା ଯେ ଭାରତ ହଉ ବା ଓଡ଼ିଶା, ସବୁଠି କୋରୋନା ଆରୋଗ୍ୟ ହାର ବଢ଼ି ଚାଲିଛି। ବନିତା।
ବିଲକୁଲ, ଦେଶ ଅପେକ୍ଷା ରାଜ୍ୟରେ ବର୍ତ୍ତମାନ କରୋନାରୁ ସୁସ୍ଥ ହେବା ଲୋକଙ୍କର ହାର ବଢ଼ିଛି ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ରରେ ମଧ୍ୟ କେନ୍ଦ୍ର ସରକାରଙ୍କ ପାଇଁ ଟିକେ ଆଶ୍ୱସ୍ତିର ଖବର, ଯେହେତୁ ମୃତ୍ୟୁ ହାର ବର୍ତ୍ତମାନ, ସୁସ୍ଥ ହାର ବର୍ତ୍ତମାନ ବଢ଼ି ଚାଲିଛି। ଧନ୍ୟବାଦ କାମରାଜ ସବିଶେଷ ଆଲୋଚନା ପାଇଁ।